ବାବୁସାନ ମହାନ୍ତିଙ୍କ ଫ୍ୟାନମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଖବରଟି ଏଇକି ଯେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କ ଗୋଟିଏ ନୂଆ ଓଡ଼ିଆ ସିନେମା, ଯାହାର ନାମ ଅଛି ଗୋଟିଏ ରାଜା ଥିଲା। ଆକ୍ସନରେ ଭରପୁର ଏହି ନୂଆ ସିନେମା ବାବୁସାନଙ୍କୁ ଦେଖିବାକୁ ପାଇବେ ଦର୍ଶକମାନେ ଗୋଟିଏ ନୂଆ ରୂପରେ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଦମନ ସମଗ୍ର ଦେଶରେ ହଲଚଲ ସୃଷ୍ଟି କରିଥିବା ବେଳେ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ଏହି ନୂଆ ସିନେମା ଗୋଟିଏ ରାଜା ଥିଲାରେ ଦୁଇ ଜଣ ହିରୋଇନଙ୍କୁ ଦେଖିବାକୁ ପାଇବେ ଦର୍ଶକମାନେ। ଏହି ନୂଆ ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଗୌରାନନ୍ଦ ଦେବେ ବୋଲି ଜଣାପଡ଼ିଛି। ଆପଣମାନେ ଜାଣିଛନ୍ତି ଯେ ଗୌରାନନ୍ଦ ବର୍ତ୍ତମାନର ସୁପରହିଟ୍ ସିନେମା ଦମନର ସଙ୍ଗୀତ ନିର୍ଦ୍ଦେଶକ ଭାବରେ କାମ କରିଥିଲେ। ବାବୁସାନଙ୍କ ନୂଆ ସିନେମା ଗୋଟିଏ ରାଜା ଥିଲାରେ ନିର୍ଦ୍ଦେଶକ ଭାବରେ ଭାର ସମ୍ଭାଳିବାକୁ ଯାଉଛନ୍ତି ସୁଶାନ୍ତ ମଣି ବୋଲି ଆଲୋଚନା ହେବାରେ ଲାଗିଛି। ଆଶା କରାଯାଉଛି ଏହି ସିନେମା ମଧ୍ୟ ସୁପର ଡୁପର ହିଟ୍ ହେବ ବୋଲି। ତେବେ ଦେଖିବା କଥା ଏହି ସିନେମା ଦର୍ଶକମାନଙ୍କୁ କେତେ ମାତ୍ରାରେ ଛୁଇଁ ପାରୁଛି ଏବଂ ଦମନ ପରି କେତେ ମାତ୍ରାରେ ସୁପରହିଟ୍ ହୋଇପାରୁଛି। ବାବୁସାନ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।